ମୋ ପରିବାର ହେଉଛି ଗୋଟେ ରାଜନୈତିକ ପରିବାର। ସେ ରାଜନୈତିକ ପରିବାରରୁ ହିଁ ମୁଁ ଉତ୍ସାହିତ ହେଇକି ରାଜନୀତିରେ ପାଦ ଦେଇଛି। ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନିଂ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ପାଖରେ ପ୍ରତିଶ୍ରୁତି ତ କିଛି ଦେଉନୁ, କେବଳ ଏତିକି କହୁଛୁ ଯେ ଯାହା କିଛି ବାକି ରହିଯାଇଛି ସେସବୁକୁ ସଠିକ୍ ଭାବରେ କରିବୁ, ଲାଞ୍ଚ ମିଛଠୁ ଦୂରରେ ରହିକରି ଗୋଟେ ସୁନ୍ଦର ପଞ୍ଚାୟତ ଗଠନ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ।
ଅମରେଶ ନାଥ ଏଥର ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଆମର ସରପଞ୍ଚ ପାଇଁ, ସେ ଜଣେ ଭରସାଯୋଗ୍ୟ ବ୍ୟକ୍ତିତ୍ୱ। ତାଙ୍କର ମୁଦ୍ଦା ବହୁତ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାକୁ ନେଇକି ସେମାନେ ଲଢ଼ୁଛନ୍ତି। ତାଙ୍କ ବ୍ୟକ୍ତିତ୍ୱ ହିସାବରେ ଆଉ ତାଙ୍କ ଲୋକଙ୍କ ଭଲ ପାଇବା ତାଙ୍କୁ ସବୁ ମିଳିବ, ଆଉ ସେ ଏଥର ଜୟଯୁକ୍ତ ହେବେ।
ଆମେ ଅଭିନୟ ଜଗତରୁ ତ ଦେଖିଛୁ ତାଙ୍କର ବହୁତ ଲୋକ ଖୁସି ତାଙ୍କ ଉପରେ, ବହୁତ ତାଙ୍କ କାର୍ଯ୍ୟକଳାପ ଭଲ। କିନ୍ତୁ ବର୍ତ୍ତମାନ ଯେଉଁ ରାଜ ମଇଦାନକୁ ପହଞ୍ଚିଛନ୍ତି, ଆମେ ଆହୁରି ବି ବହୁତ ଖୁସି ଯେ ଉପଯୁକ୍ତ ପ୍ରାର୍ଥୀ ଗୋଟେ ଆମେ ପାଇଛୁ, ଆମର କିଛି ସ୍ୱପ୍ନ ସାକାର କରିବେ।